90 ଦଶକରେ ଦେଶର ପ୍ରଥମ ସୁପରହିଟ୍ ଶୋ ଶକ୍ତିମାନ, ଯାହା ପିଲାଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ଥିଲା। ଏବେ ଏହି ଲୋକପ୍ରିୟ ସୁପରହିଟ୍ ଶୋ ଶକ୍ତିମାନର ଚଳଚ୍ଚିତ୍ର ନିର୍ମାଣ ହେବ, ଯାହା ଘୋଷଣା ହେବା ଦିନଠାରୁ ପ୍ରଶଂସକମାନେ ଉତ୍ସାହିତ ଅଛନ୍ତି। ଅଭିନେତା ମୁକେଶ ଖାନ୍ନା ଶକ୍ତିମାନ ହୋଇ ଘରେ ଘରେ ନାଁ କରିଥିଲେ। ଏବେ ସେ ତାଙ୍କର ପ୍ରସିଦ୍ଧ ଚରିତ୍ର ଶକ୍ତିମାନ ଉପରେ ନିର୍ମିତ ହେବାକୁ ଥିବା ଫିଲ୍ମ ବିଷୟରେ ଏକ ଅପଡେଟ୍ ଦେଇଛନ୍ତି। ମୁକେଶ ଦୀର୍ଘ ବର୍ଷ ଧରି ଟିଭିରେ ଶକ୍ତିମାନ ଚରିତ୍ରରେ ଅଭିନୟ କରିଥିଲେ। ବହୁଦିନ ପୂର୍ବରୁ ଶକ୍ତିମାନ ଉପରେ ଏକ ଫିଲ୍ମ କରିବାକୁ ଘୋଷଣା କରାଯାଇଥିଲା। ତେବେ ବର୍ତ୍ତମାନ ଫିଲ୍ମ ନିର୍ମାଣ ପାଇଁ କାହିଁକି ସମୟ ଲାଗୁଛି ବୋଲି ଅଭିନେତା କହିଛନ୍ତି। ତେବେ ମୁକେଶ ଖାନ୍ନା ଗତବର୍ଷ ସୋନି ପିକ୍ଚର୍ସ ଇଣ୍ଡିଆ ସହ ମିଶି ଶକ୍ତିମାନକୁ ବଡ଼ ପରଦାରେ ଆଣିବାକୁ ହାତ ମିଳାଇଥିଲେ। ଏକ ଟିଜର ଭିଡ଼ିଓ ସେୟାର କରି ସୋନି ପିକ୍ଚର୍ସ ଏହାର ଘୋଷଣା କରିଥିଲା। ସେବେଠାରୁ ପ୍ରଶଂସକଙ୍କ ଉତ୍ସାହ କହିଲେ ନସରେ। ବର୍ତ୍ତମାନ ମୁକେଶ ଖାନ୍ନା ଏହି ଚଳଚ୍ଚିତ୍ର ପ୍ରୋଜେକ୍ଟ ବିଷୟରେ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ମୁକେଶ ତାଙ୍କ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ ଭୀଷ୍ମ ଇଣ୍ଟରନ୍ୟାସନାଲରେ ତାଙ୍କର ଆଗାମୀ ପ୍ରୋଜେକ୍ଟ ଶକ୍ତିମାନ ବିଷୟରେ ଅନେକ କଥା କହିଛନ୍ତି। ସେ ପ୍ରଶଂସକମାନଙ୍କୁ କହିଛନ୍ତି ଯେ ଏହି ଫିଲ୍ମ ନିଶ୍ଚିନ୍ତ ଭାବେ ନିର୍ମିତ ହେଉଛି। ଏହାକୁ ଅନ୍ତର୍ଜାତୀୟ ସ୍ତରକୁ ନେବା ପାଇଁ ଏକ ବଡ଼ ଯୋଜନା ମଧ୍ୟ କରାଯାଇଛି। ମୁକେଶ ଖାନ୍ନା କହିଛନ୍ତି ଯେ ଫିଲ୍ମକୁ ନେଇ ଚୁକ୍ତିନାମା କରାଯାଇଛି। ଏହା ଏକ ଉଚ୍ଚ ସ୍ତରର ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ର ପାଇଁ ପାଖାପାଖି 200ରୁ 300 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି। ତେବେ ମୁକେଶ ଖାନ୍ନା ଏହା ମଧ୍ୟ କହିଛନ୍ତି ଯେ ଏହାକୁ ସ୍ପାଇଡର ମ୍ୟାନ୍ ତିଆରି କରିଥିବା କମ୍ପାନୀ ସୋନି ପିକ୍ଚର୍ସ ହିଁ ପ୍ରସ୍ତୁତ କରିବ, କିନ୍ତୁ ଏହା ବିଳମ୍ବରେ ହେଲା। ଫିଲ୍ମ ନିର୍ମାଣ ହେଉଛି ବୋଲି ସେ ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ, କିନ୍ତୁ କରୋନା ମହାମାରୀ ଯୋଗୁଁ ଏହାର କାର୍ଯ୍ୟ ବନ୍ଦ ହୋଇଯାଇଥିଲା। କିନ୍ତୁ ଏହି ଚଳଚ୍ଚିତ୍ର ନିଶ୍ଚିନ୍ତ ଭାବରେ ନିର୍ମିତ ହେବ ଏବଂ ସେ ନିଶ୍ଚିନ୍ତ ଭାବରେ ଏହି ଚଳଚ୍ଚିତ୍ରର ଏକ ଅଂଶ ହେବେ ବୋଲି କହିଛନ୍ତି। ତେବେ କଥାବାର୍ତ୍ତା ସମୟରେ ମୁକେଶ ଖାନ୍ନା ଫିଲ୍ମର କାଷ୍ଟ ବିଷୟରେ କୌଣସି ସୂଚନା ଦେବାକୁ ମନା କରିଦେଇଥିଲେ। ସେ କହିଥିଲେ ଯେ ସେ ବର୍ତ୍ତମାନ ଫିଲ୍ମର ଷ୍ଟାରକାଷ୍ଟ ବିଷୟରେ କିଛି ବି କହିପାରିବେ ନାହିଁ, କିନ୍ତୁ ସେ ନିଶ୍ଚିନ୍ତ ଭାବରେ କହିଥିଲେ ଯେ ଏହା ଏକ ବହୁତ ବଡ଼ ଚଳଚ୍ଚିତ୍ର ହେବାକୁ ଯାଉଛି, ତେଣୁ ଏହା ସମୟ ନେବ। ଫିଲ୍ମର ଷ୍ଟାରକାଷ୍ଟ କ'ଣ ହେବ, ଏହାକୁ କିଏ ନିର୍ଦ୍ଦେଶନା ଦେବେ, ସେ ବିଷୟରେ ଆଗକୁ ସମସ୍ତ ସୂଚନା ମିଳିବ ବୋଲି ସେ କହିଥିଲେ। ତେବେ 2022 ମସିହାରେ ସୋନି ପିକ୍ଚର୍ସ ଏହାର ଟିଜର ସେୟାର କରି ଫିଲ୍ମ ଘୋଷଣା କରିଥିଲା। ଖବର ଥିଲା ଯେ ଏହି ଚଳଚ୍ଚିତ୍ରର ହିରୋ ରଣବୀର ସିଂ ହେବାକୁ ଯାଉଛନ୍ତି। ତଥାପି ଏହା ଦେଖିବାକୁ ବାକି ରହିଲା ଯେ ଏଥିରେ ସୁପର ହିରୋ ଭାବେ କିଏ ନଜର ଆସିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.